ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ପଞ୍ଚାୟତର ସରପଞ୍ଚ ସନ୍ଦେହ କରିଛନ୍ତି। ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ସେହି ସନ୍ଦେହଜନକ ବ୍ୟକ୍ତିଙ୍କ ପରିବାରର 4 ଜଣଙ୍କୁ ପଞ୍ଚାୟତ ଟିଏମ୍ସିକୁ ଅଣାଯାଇଛି। ଗତକାଲି ବୋଡ଼କ ଗ୍ରାମର ଜଣେ ବ୍ୟକ୍ତି ସଙ୍ଗରୋଧ କେନ୍ଦ୍ରରୁ ଆସି ଘରେ ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ତାଙ୍କୁ ନେଇଯାଇଥିଲେ। ତେଣୁ ସ୍ଥାନୀୟ ସରପଞ୍ଚ ଏହି ପଞ୍ଚାୟତରେ 7 ନମ୍ବର ଓ 8 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ କରିବା ସହ ବୋଡ଼କ ଛକକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି। ଫଳରେ ସେଠାରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଲୋକମାନେ ଘରୁ ବାହାରୁନଥିବା ଦେଖାଯାଇଛି।